ନୂଆ ରୂପରେ କରୋନା, ସରକାର କରାଇଲେ ସତର୍କ। ଅନ୍ୟାନ୍ୟ ରାଜ୍ୟରେ କରୋନା ସଂକ୍ରମଣକୁ ଦେଖି ଗାଇଡଲାଇନ ଜାରି। ସ୍ୱାସ୍ଥ୍ୟ ବିଭାଗ କହିଲା, ପୂର୍ବାପେକ୍ଷା ଅଧିକ ସଂକ୍ରାମକ କରୋନାର ନୂଆ ରୂପ। ଖରା ଆରମ୍ଭରୁ ଜଳ କଷ୍ଟର ଅଭାବନୀୟ ଚିତ୍ର। ଗଞ୍ଜାମ ଛତ୍ରପୁରରେ ପାଣି ଷ୍ଟାଣ୍ଡପୋଷ୍ଟ ନିକଟରେ ଲାଗୁଛି ମହିଳାଙ୍କ ଲମ୍ବା ଧାଡ଼ି। ଲଟେରୀ ଉଠିରେ ମିଳୁଛି ପାଣି, ନହେଲେ ଖାଲି ହାତରେ ଘରକୁ ଫେରୁଛନ୍ତି ମହିଳା। ଦେଶରେ ଉତ୍କଟ ହେଉଛି କରୋନା ସମସ୍ୟା। 8ଟି ରାଜ୍ୟରେ ବଢ଼ିଚାଲିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। କାଲି ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆଜି ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। 5 ଜଣିଆ ଏନ୍ଏସ୍ଜି ଟିମ୍କୁ ସହାୟତା କରିବେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ମନ୍ଦିର ଚାରିପଟେ ଉଚ୍ଛେଦ ହେବ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଆଜି ବି ବନ୍ଦ ରହିବ ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ଧର୍ମଘଟ ଚଳାଇଛନ୍ତି କର୍ମଚାରୀ। ଆନ୍ଦୋଳନକୁ ସମର୍ଥନ କରିଛନ୍ତି 9 କର୍ମଚାରୀ ଓ ଅଧିକାରୀ ସଂଘ। ଗ୍ରାହକ ହନ୍ତସନ୍ତ। 2 ବର୍ଷ ହେଲା ଦେଶରେ ଛପାଯାଉନାହିଁ 2000 ଟଙ୍କିଆ ନୋଟ୍। ଲୋକସଭାରେ ପ୍ରଶ୍ନର ଉତ୍ତର ଦେଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। 2019 ଏପ୍ରିଲରେ ଶେଷ ଥର ପାଇଁ ଛପାଯାଇଥିଲା 2000 ଟଙ୍କିଆ ନୋଟ୍। ଆଜି ଭାରତ ଇଂଲଣ୍ଡ ତୃତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ ଅଗ୍ରଣୀ ଲକ୍ଷ୍ୟ ହାସଲରେ ରହିବ ଟିମ୍ ଇଣ୍ଡିଆ। ସେପଟେ ବିନା ଦର୍ଶକରେ ମ୍ୟାଚ୍ କରାଇବାକୁ ବିସିସିଆଇର ନିଷ୍ପତ୍ତି। ବୈତରଣୀରୁ ବାଲି ଖୋଳୁ ଖୋଳୁ ଦୃଶ୍ୟମାନ ହେଲା ଅମୁହାଁ ଦେଉଳ। ଯାଜପୁର ସିଦ୍ଧେଶ୍ୱର ଘାଟ ନିକଟରେ ବାଲି ଖୋଳା ବେଳେ ବାହାରିଲା ଶିବଲିଙ୍ଗ। ସେବାୟତଙ୍କ ଦାବି, ଜାଗର ଦିନ ହୋଇଥିଲା ଦୃଶ୍ୟମାନ।